ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବିଭିନ୍ନ କ୍ଷେତ୍ର ପରିଦର୍ଶନ। ରାୟଗଡ଼ା ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ରାୟଗଡ଼ା ସୁଶାନ୍ତ କୁମାର ମଲ୍ଲିକଙ୍କ ଜିଲ୍ଲାର କଳନର ରାମନଗର ବ୍ଲକର ବିଭିନ୍ନ ପ୍ରାନ୍ତରେ ଚାଲିଥିବା କାର୍ଯ୍ୟର କ୍ଷେତ୍ର ପରିଦର୍ଶନ କରିଛନ୍ତି। କଳନର ବ୍ଲକର କୁଲଟିଗୁଡ଼ା ସ୍ଥିତ କେନ୍ଦ୍ରୀୟ ଚାରା ଉତ୍ପାଦନ ପ୍ରଦର୍ଶନ କରିବା ସହ ଏହାର ସଦୁପଯୋଗ ନିମନ୍ତେ ଅଭୟ ସେର କୃଷ୍ଣଚନ୍ଦ୍ର ସେନାପତିଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଗଦି ଶେଷଖାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେଜା ଗ୍ରାମରେ ଚାଲିଥିବା କାଜୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପରିଦର୍ଶନ କରିବା ସହ ଗଛ ସୁରକ୍ଷା ସମ୍ବନ୍ଧରେ ହିତାଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ କ୍ଷେତ୍ର ପରିଦର୍ଶନରେ ଯାଇ କଲ୍ଟିଗୁଡ଼ା ଗ୍ରାମରେ ଥିବା ମୃତ୍ତିକା ସଂରକ୍ଷଣ ବିଭାଗର କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଥିଲେ। ଆନନ୍ଦପାଡ଼ ଗ୍ରାମରେ ମନରେଗା ଯୋଜନାରେ ଚାଲିଥିବା କାଜୁ ବୃକ୍ଷରୋପଣ କାର୍ଯ୍ୟକୁ ଯାଇ ସେଠାରେ କାଜୁ ବୃକ୍ଷରୋପଣ କରିବା ସହ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ କାରବାଇ ଗ୍ରାମରେ ଦଶାରୀ କାଣ୍ଡଗୁରିଙ୍କ କାଜୁ ଚାଷ ପାଇଁ ପ୍ରସ୍ତୁତ କ୍ଷେତ ଅନୁଧ୍ୟାନ କରିଥିଲେ। ସେପରି ବାଙ୍କିଲି କ୍ଷେତ ପୋଖରୀ ପରିଦର୍ଶନ କରିବା ସହ ସମ୍ମାନିତ କୃଷି ପଦ୍ଧତି ବିଷୟରେ ଆଲୋଚନା କରିଥିଲେ। ଏହାପରେ ରାମନାଗଡ଼ ବ୍ଲକ ଅନ୍ତର୍ଗତ ପଡ଼ାଳପଦରଠାରେ ଥିବା କେନ୍ଦ୍ରୀୟ ଚାରା ଉତ୍ପାଦନର କେନ୍ଦ୍ର ପରିଦର୍ଶନ କରିବା ସହ ଚାଷୀମାନଙ୍କୁ ବଣ୍ଟନ ନିମନ୍ତେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଦିଗମ୍ବର ବିଶ୍ୱାଳ ଏବଂ ଅଭୟ ସେର ଜନାର୍ଦ୍ଦନ ଦାସଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ଏଠାରେ ଥିବା କ୍ଷେତ୍ର ପୋଖରୀ ଅନୁଧ୍ୟାନ କରିବା ସହ ଏହାର ଉନ୍ନତିକରଣ କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ପରିସରରେ ଆମ୍ବ ବୃକ୍ଷରୋପଣ କରିଥିଲେ। ଏହି ପରିଦର୍ଶନ ସମୟରେ ଅତିରିକ୍ତ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଦିଗମ୍ବର ବିଶ୍ୱାଳ, ଅଭୟ ସିଅର କୃଷ୍ଣଚନ୍ଦ୍ର ସେନାପତି, ଜନାର୍ଦ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରିଜୋନାଲ ବ୍ୟୁରୋ ହେଡ୍ ରବି ନାଇକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।